ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
ତିନି ଦଫା ଦାବି ନେଇ ଅଲ ଓଡିଶା ଇପିଏଫ ପେନସନର୍ସ ଆସୋସିଏସନ କୋରାପୁଟ ଜିଲ୍ଲା ଶାଖା ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଅଲ ଓଡିଶା ଇପିଏଫ ପେନସନର୍ସ ଆସୋସିଏସନ କୋରାପୁଟ ଜିଲ୍ଲା ଶାଖା ତରଫରୁ ତିନି ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅର୍ଦ୍ଧ ସରକାରୀ ଓ ବେସରକାରୀ ସଂସ୍ଥାରେ କାର୍ଯ୍ୟକରି ଅବସର ନେଉଥିବା କର୍ମଚାରୀମାନଙ୍କୁ ସାମାଜିକ ଓ ଆର୍ଥିକ ସୁରକ୍ଷା ଯୋଗାଇ ଦେବା ଲାଗି କେନ୍ଦ୍ର ସରକାର 1995 ମସିହାରେ ଇପିଏଫ୍ ଯୋଜନା ପ୍ରଚଳନ କରିଥିଲେ। ଇତିମଧ୍ୟରେ ଏହି ଯୋଜନା କାର୍ଯ୍ୟକାରୀ ହେବାର 25 ବର୍ଷ ପୂରଣ ହେବାକୁ ଯାଉଛି। କିନ୍ତୁ ଓଡ଼ିଶା ସମେତ ସାରା ଦେଶରେ ଥିବା 66 ଲକ୍ଷ ଇପିଏଫ୍ ପେନ୍ସନ ଭୋଗୀମାନେ ସାମାଜିକ ସୁରକ୍ଷାରୁ ବଞ୍ଚିତ ହୋଇ ଘୋର ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଏଣୁ ସର୍ବନିମ୍ନ ମାସିକ ପେନ୍ସନ 9000 ଟଙ୍କା ସହ ମହଙ୍ଗା ଭତ୍ତା, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ବର୍ଦ୍ଧିତ ପେନ୍ସନ ଓ ସମସ୍ତ ଇପିଏଫ୍ ପେନ୍ସନ ଭୋଗୀ ବରିଷ୍ଠ ନାଗରିକମାନଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରି ମାଗଣା ଚିକିତ୍ସା ଯୋଗାଇ ଦେବା ଆଦି ତିନି ଦଫା ଦାବିକୁ ଉପସ୍ଥାପନ କରି ଦାବିପତ୍ର ପ୍ରଦାନ କରିବା ସହ ପେନ୍ସନ ଯୋଜନାର 25 ବର୍ଷ ପୂର୍ତ୍ତି ଅବସରରେ ନଭେମ୍ବର 16 ତାରିଖକୁ ଓଡ଼ିଶା ସମେତ ସାରା ଭାରତ ବର୍ଷରେ 66 ଲକ୍ଷ ଇପିଏଫ୍ ପେନ୍ସନ ଭୋଗୀମାନେ ଦାବି ଦିବସ ପାଳନ କରିଛନ୍ତି। କେନ୍ଦ୍ର ସରକାର ଓ ଇପିଏଫ୍ କର୍ତ୍ତୃପକ୍ଷ ପେନ୍ସନଧାରୀମାନଙ୍କୁ ପ୍ରତିଶ୍ରୁତି ଓ ପ୍ରତାରଣା ଦେଇ ଚାଲୁଥିବା କୋରାପୁଟ ଜିଲ୍ଲା ଶାଖା ଆବାହକ ପ୍ରଦୀପ କୁମାର ମହାନ୍ତି ଦାବି କରିବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ମୋ ନାଁ ପ୍ରଦୀପ କୁମାର ମହାନ୍ତି। ମୁଁ ଆମର ଅଲ ଓଡ଼ିଶା ଇପିଏଫ୍ ପେନ୍ସନ୍ ଆସୋସିଏସନ୍ କୋରାପୁଟ district general secretary ଅଛି। ଏବଂ ଆଜି ଆମର ଯେଉଁ ଷ୍ଟ୍ରାଇକ୍ ହେଉଛି, ଆଜି ହେଉଛି ଆମର ଏଇଟା ପ୍ରତିବାଦ ଦିବସ ଏବଂ ଡିମାଣ୍ଡ ଡେ। ଏଇଟା ଆମର ଇପିଏସ୍ 95 ଆମର ମାନ୍ୟବର ସୁପ୍ରିମକୋର୍ଟ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ପେନ୍ସନ୍ ଭୋଗୀମାନଙ୍କର ସର୍ବନିମ୍ନ 9000 ଟଙ୍କା ପେନ୍ସନ୍ ଆଜି ପର୍ଯ୍ୟନ୍ତ ହେଇପାରିନି। ସେଇଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆମେ ସମସ୍ତଙ୍କୁ ଏମ୍ପି ପ୍ଲସ୍ କଲେକ୍ଟର ପ୍ଲସ୍ ମନ୍ତ୍ରୀମାନଙ୍କୁ ଆମେ ସବୁ ଦେଇଛୁ, ମେମୋରାଣ୍ଡମ୍ ଦେଇଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ 3-4 ବର୍ଷ ହେଲା ଆମର ସଂଘର୍ଷ ଜାରି ହେଇଛି, କିନ୍ତୁ ଆମର ଆଜି ପର୍ଯ୍ୟନ୍ତ ସୁଫଳ କିଛି ହେଇନାହିଁ। କିନ୍ତୁ ଏତିକି ମୁଁ ଅନୁରୋଧ କରୁଛି ଆମର ବିଜେପି ସରକାରଙ୍କୁ, ସେ ଆମର ଦୁଃଖ, ଆମର ପେନ୍ସନ୍ ଭୋଗୀମାନଙ୍କର ଦୁଃଖ କିନ୍ତୁ ବୁଝିବେ ଆଉ ଆମକୁ ସେ ଇପିଏଫ୍ 95ରେ ସାମିଲ କରି ସର୍ବନିମ୍ନ 9000 ଟଙ୍କା ପ୍ଲସ୍ ୟୁଜୁଆଲ୍ ଡିଏ ଆମକୁ ପ୍ରଦାନ କଲେ ଆମେ ବହୁତ ଚିରଉପକୃତ ହୁଅନ୍ତୁ। ଅଲ୍ ଇଣ୍ଡିଆରେ ଆମର 66 ଲକ୍ଷ ପେନ୍ସନ୍ ଭୋଗୀ ଯେଉଁ ଅଛନ୍ତି, ସେ ପେନ୍ସନ୍ ଭୋଗୀ ସବୁ ଉପକୃତ ହେବେ। କିନ୍ତୁ ଏତିକି ଦୁଃଖ ଲାଗୁଛି, ଆମର ସରକାର ଯିଏ ନେତା ମନ୍ତ୍ରୀ ହେଲେ 5 ବର୍ଷ ଚାକିରି କରିକି ସେମାନେ ପେନ୍ସନ୍ ପାଉଛନ୍ତି, କିନ୍ତୁ ଆମେ ଆମର ଭାଇମାନେ 30-35 ବର୍ଷ ଦେଶର ସେବା କରୁଛନ୍ତି, ରାଜ୍ୟର ସେବା କରୁଛନ୍ତି, କିନ୍ତୁ ସେମାନେ ପେନ୍ସନ୍ରୁ ସେମାନେ ନିବୃତ୍ତ ହେଉଛନ୍ତି। ତାଙ୍କ ପ୍ରତି ପୁରା ଘୃଣା ମନୋଭାବ ରଖି ତାଙ୍କୁ କିଛି ସୁବିଧା ଦେଉନାହାନ୍ତି। ଦ୍ୱିତୀୟ କଥା ହେଲା, ଆମର ଯେଉଁ ଓଲ୍ଡ ଏଜ୍ରେ ଯେଉଁ ପେନ୍ସନ୍ ପାଉଛନ୍ତି, ସେମାନଙ୍କର ଏଇ ଯେଉଁ ଆମର ଚିକିତ୍ସା ଭତ୍ତା ଇଏ ଏଗୁଡ଼ା ସବୁ ଦେବା କଥା, ସେଗୁଡ଼ା ବି କିଛି ଦେଉନାହାନ୍ତି। ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବି ହେଇଛି, ସେଇଟା ବି ସାମିଲ କରିନାହାନ୍ତି। ତେଣୁ କିନ୍ତୁ ଏଇ ଯେଉଁ ଜିନିଷ ଆମର ଯେଉଁ ପେନ୍ସନ୍ ବିଷୟରେ କେରଳ ସରକାର ପ୍ଲସ୍ ଅଲଗା ଷ୍ଟେଟ୍ ମାନେ ବି ସେମାନେ ମିନିମମ୍ 9000 ଇଏ ସ୍କେଲ୍ ପ୍ଲସ୍ ୟୁଜୁଆଲ୍ ଡିଏ ବି ଦେଇସାରିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଓଡ଼ିଶାରେ ବି କାର୍ଯ୍ୟକାରୀ ହେଇନି, ଅଲଗା ଷ୍ଟେଟ୍ ବି କିଛି କାର୍ଯ୍ୟକାରୀ ହେଇନି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେ ମୁଖ୍ୟମନ୍ତ୍ରୀ ତଥା ଆମର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେ ଆମ ଦୁଃଖରେ ସାମିଲ ହେଇକି ଆମର ପେନ୍ସନ୍ ଭୋଗୀମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ମିନିମମ୍ 9000 ଟଙ୍କା ପ୍ଲସ୍ ଡିଏ ଆମକୁ ଦେବେ।
ମୁଁ ଅଲ ଓଡ଼ିଶା ଇପିଏଫ୍ ପେନ୍ସନ୍ ଆସୋସିଏସନର ସଭାପତି ନଳିନୀକାନ୍ତ ରଥ କହୁଛି ଯେ କୋରାପୁଟ ଜିଲ୍ଲାରେ କହିଲେ ଆମର ଯେଉଁ ଆଜିର ମୁଖ୍ୟ ଦାବି ହେଉଛି, 16/11/95ରେ ଯେଉଁ ଇପିଏସ୍ 95 ପେନ୍ସନ୍ଟା ପ୍ରତିଷ୍ଠା ହେଲା, ତାକୁ ଆମେ ବିରୋଧ କରୁଛୁ। ସେଥିରେ ଆମକୁ ଯେତିକି ପ୍ରକୃତ ପେନ୍ସନ୍ ମିଳିବା କଥା ମିଳୁନାହିଁ। ମାନ୍ୟବର ସୁପ୍ରିମକୋର୍ଟ ଆଦେଶ ଦେଇଥିଲେ ମଧ୍ୟ ମିଳୁନାହିଁ। ଆମର ରାଜ୍ୟସଭାର ସାଂସଦ ଯିଏକି ଖିଅସାରୀ ଥିଲେ, ତାଙ୍କର କମିଟି ସର୍ବନିମ୍ନ ପେନ୍ସନ୍ 2013ରୁ 3000 କରିବା ପାଇଁ ସୁପାରିଶ ଥିଲେ ମଧ୍ୟ ତାକୁ ମଧ୍ୟ ଲାଗୁ କରୁନାହାନ୍ତି। ତେଣୁ ଆଜି ଆମକୁ ବିଶେଷ ଦାବି ରହୁଛି ଯେ ଆମକୁ ମାସିକ ସର୍ବନିମ୍ନ 9000 ପ୍ଲସ୍ ଡିଏ, ଏଥିସହିତ ବରିଷ୍ଠ ନାଗରିକ ଯେଉଁମାନେ ପେନ୍ସନ୍ ଭୋଗୀ ଅଛନ୍ତି ସେମାନଙ୍କୁ ଆମର ଆୟୁଷ୍ମାନ ଯୋଜନା ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ସାମିଲ କରନ୍ତୁ ବୋଲି ବିନୀତ ଅନୁରୋଧ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।